ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମହାଶିବରାତ୍ରି ଜାଗର। ଆଉ ଆଜି ଦେଖିବା ଆମ ଗାଁରେ କେମିତି କ'ଣ ଜାଗର ପାଳନ କରାହେଉଛି, ମାନେ ଆମ ଗାଁ ମନ୍ଦିରରେ କେମିତି କ'ଣ ଜାଗର ପାଳନ କରାହେଉଛି। ଆଉ ତା ପୂର୍ବରୁ ଆମ ଗାଁରେ ବା ଆମ ସାହିରେ ଗୋଟେ ଅନମ୍ୟାରିଡ଼ ଆଉ ମ୍ୟାରିଡ଼ ପିଲାଙ୍କର ଗୋଟେ କ୍ରିକେଟ୍ ମ୍ୟାଚ୍ ହେବ। ଛୋଟ ଗ୍ରାଉଣ୍ଡରେ, ଛୋଟ ସର୍ଟ ଗ୍ରାଉଣ୍ଡରେ ମ୍ୟାଚ୍ ହେବ ଏଇନା ସାଙ୍ଗେ ସାଙ୍ଗେ। ଚାଲନ୍ତୁ ସେଇଟା ଦେଖିବା, ତାପରେ ଆମେ ରାତିରେ ମହାଶିବରାତ୍ରି ଦେଖିବା ଆଉ ଜାଗର ଦେଖିବା। ଆମ ଗାଁ ମନ୍ଦିରରେ କେମିତି କ'ଣ ପାଳନ କରାହେଉଛି ଜାଗରଟା, ସେଇଟା ଦେଖିବା। ଆଉ
ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ନକୁଳ ବର୍ଜିନାକୁ କଣ ପାଇଁ ଦେଖିନାହାନ୍ତି? କାଳିଆ ଯୋଜନା ଦେବି ନାହିଁ, ଅନ୍ନ ଯୋଜନା ଦେବି ନାହିଁ, 5 ଟଙ୍କିଆ ବିଲ୍ ଦେବି ନାହିଁ। ଆପଣମାନେ ମତେ ଭୋଟ ଦେଲେ ଖୁସି, ନଦେଲେ ଆନନ୍ଦ। ଜୟ ଜଗନ୍ନାଥ। ନହେଲେ ଯାଅ।
କେତେ ହେଲା ସ୍କୋର?
ମ୍ୟାରିଡ଼ ବାଲାଙ୍କର କେତେ ରନ୍ ହେଇଛି? ମ୍ୟାରିଡ଼ ବାଲାଙ୍କର ଆଉ
46। 46 ବାଡ଼େଇଛନ୍ତି, 47 ୱିନ୍।
ସିଏ ମ୍ୟାରେଜ ବାଲା ବାଡ଼େଇବେ। ହେଁ, 47 ୱିନ୍।
Real ball.
Married ଆଉ ଅନମ୍ୟାରେଡ଼ ପିଲା ଭିତରେ ମ୍ୟାଚ୍ଟା ଚାଲିଛି ଆଜି। ଭାଇ ମଜା ଭାଇ, ଜବରଦସ୍ତ ମଜା ଭାଇ। ଜବରଦସ୍ତ ମଜା ଭାଇ। ବର୍ତ୍ତମାନ ଏଇଠୁ ଆମର ଜାଗର, ବର୍ତ୍ତମାନ ଏଇ ଭିଡ଼ିଓଠୁ ବର୍ତ୍ତମାନ ଏଇଠୁ ଦେଖିବା ଜାଗର ଭିଡ଼ିଓଟା, ଜାଗର କେମିତି କ'ଣ ପାଳନ ହେଉଛି ଆମ ଗାଁରେ, ଏଇଠୁ ଦେଖିବା ଆମେ। ଆଉ
ଆକାରଂ ଶିଖରିଶୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭଙ୍ଗं ଗୌରୀକାନ୍तं ପିତାନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ଶମ୍ଭୁ ଭବଭୟହରं ସର୍ବଲୋକୈକନାଥं। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ପ୍ରଭୁ ଶଙ୍କର ଭଗବାନ, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର, ଯିଏ ସ୍ୱପ୍ନର ଈଶ୍ୱର ପ୍ରଭୁ ସ୍ୱପ୍ନେଶ୍ୱର, ଏ ଗ୍ରାମର କୁମ୍ଭୀର ଗ୍ରାମର ଇଷ୍ଟ ଦେବତା, ତାଙ୍କରି ପ୍ରାଙ୍ଗଣରେ ମୁଁ ଶ୍ରୀ ଅଶୋକ କୁମାର ମିଶ୍ର, ଖୋର୍ଦ୍ଧା ଜିଲ୍ଲାର ଅଧ୍ୟକ୍ଷ, ବୈଦିକ ପରିଷଦର ବ୍ରାହ୍ମଣ ଅଧ୍ୟକ୍ଷ ମୁଁ କହୁଛି। ଆଜିର ଏ ଯେଉଁ ବିଶାଳ ସମାବେଶ, ଆଜି ହେଉଛନ୍ତି ମହାଶିବରାତ୍ରି। ଏ ମହାଶିବରାତ୍ରିରେ ଅନେକ ଭକ୍ତଙ୍କର ସମାଗମ। ଏ ଭକ୍ତଙ୍କର ସମସ୍ତ ପ୍ରକାରର ସିଏ ପ୍ରଦୀପ ପ୍ରଜ୍ୱଳନ, ସମସ୍ତେ ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଉପବାସ ରହି ଭଗବାନଙ୍କର, ଶଙ୍କର ଭଗବାନଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଏବଂ ଆମର ଦୀର୍ଘ ବହୁତ ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ବାଦି ପାଲା, ଏ ମଧ୍ୟ ପାଲା ମଧ୍ୟ ଏ ଦିନ ଆମର ଆରମ୍ଭ ହୋଇଛନ୍ତି। ଆଜି ଆମେ ମଧ୍ୟ ସେଇ ପାଲାକୁ ବଜାଇ ରଖିଛୁ। ଆମେ ଆଜି ମଧ୍ୟ ଭଗବାନ ସ୍ୱପ୍ନେଶ୍ୱରଙ୍କ, ଶମ୍ଭୁଙ୍କ ପାଖରେ ଭଗବାନ ହରି କଥା, କୃଷ୍ଣଙ୍କ କଥା, ସେଇ ଜଗନ୍ନାଥଙ୍କ କଥା ଆମେ ଆଜି ସେ ପାଲାବାଲାଙ୍କ ଗାୟକ ମହାଶୟଙ୍କ ଦ୍ୱାରା ତାଙ୍କରି ହରିକଥା ଗାନ କରିବେ ଏବଂ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ସଂକୀର୍ତ୍ତନ କରୁଅଛନ୍ତି। ତାଙ୍କର ସୁନ୍ଦର ସୁନ୍ଦର ସଂକୀର୍ତ୍ତନ, କୁନି କୁନି ପିଲାମାନେ ନୂଆ ନୂଆ ଶିଖି ଆଜି ସଂକୀର୍ତ୍ତନ ସୁନ୍ଦର ଭାବରେ ସଂକୀର୍ତ୍ତନ କରୁଛନ୍ତି। ଆମର ଯୁବବୟସ୍କ ଯୁବବନ୍ଧୁମାନେ, ସେମାନେ ମଧ୍ୟ ତାଙ୍କର ଅଗ୍ରସର ହୋଇଯାଇଛନ୍ତି। କେମିତି ସୁପରିଚାଳନା କରିବେ ସେ ମଧ୍ୟ କରିଚାଲିଛନ୍ତି। ଏବଂ ଏଠାରେ ପ୍ରତିବର୍ଷ ଭଳି ପ୍ରତିବର୍ଷ ଆମର ଏଠି ଅନ୍ନଦାନ ହୁଏ ଏବଂ ଏ ବର୍ଷ ମଧ୍ୟ ପ୍ରାୟତଃ 1000 ଲୋକଙ୍କ, 1000 1200 ଲୋକଙ୍କର ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା ରହିଅଛନ୍ତି। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ପ୍ରଭୁଙ୍କର ଅନେକ ରୀତିନୀତି ମଧ୍ୟରୁ ଆଜି ଯେହେତୁ ଶିବରାତ୍ରି, ଭଗବାନ ଶଙ୍କର ସ୍ୱପ୍ନେଶ୍ୱରଙ୍କର ଏବେ ମଧ୍ୟ ମହାଦୀପ ଉଠିବେ। ମହାଦୀପ ଏ ଭିଡ଼ିଓଟିକୁ ଦୟାକରି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁ ଚ୍ୟାନେଲ ସବସ୍କ୍ରାଇବମାନଙ୍କୁ କୁହାଯାଉଛି, ଯେଉଁମାନେ ଦେଖୁଛନ୍ତି ସେମାନେ ଆଉ ଟିକିଏ ପରେ ଦେଖିବେ। ବର୍ତ୍ତମାନ ଭଗବାନ ଶଙ୍କରଙ୍କର ମହାଦୀପ ଉଠିବ, ମନ୍ଦିର ଉପରକୁ ମହାଦୀପ ଉଠିବ ସେବାୟତମାନଙ୍କ ଦ୍ୱାରା ଏବଂ ଭକ୍ତମାନଙ୍କର ଉତ୍କଣ୍ଠା, ହରିବୋଲ ହୁଳହୁଳି ସହ ଏବଂ ନାମ ସଂକୀର୍ତ୍ତନ ସହ ମହାଦୀପ ଆଜି ମନ୍ଦିର ଉପରକୁ ଉଠିବେ, ତାହା ମଧ୍ୟ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ, ଜୟ ଶିବ ଶଙ୍କର, ହର ହର ମହାଦେବ। କାଲ ହର, କଣ୍ଟକ ହର, ଦୁଃଖ ହର, ଦାରିଦ୍ର୍ୟ ହର, ହର ହର ମହାଦେବ ଶିବ ଶମ୍ଭୁ।
ଓଡ଼ିଆ ଓଡ଼ିଆ। ସିଏ ଖାଇଥାନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଯେଉଁମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନେ ସେମାନେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।